Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSC ହେଉ, OSSSC, OTET, CT, CHSL, CHL ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଗଣିତ ଓ ଯୌକ୍ତିକ କାର୍ଯ୍ୟ ସମ୍ପାଦନ କରିବା କ୍ରିୟାକୁ କ'ଣ କୁହାଯାଏ? ଦେଖନ୍ତୁ, ଗଣିତ ଆଉ ଯୌକ୍ତିକ ଏଇ ଦୁଇଟି କାର୍ଯ୍ୟ ସମ୍ପାଦନ କରିବାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗଣିତ ଯୁକ୍ତି ବିଭାଗ। ଗଣିତ ଓ ଯୌକ୍ତିକ କାର୍ଯ୍ୟ କରିବାକୁ ଗଣିତ ଓ ଯୁକ୍ତି ବିଭାଗ କୁହାଯାଏ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2, ALU ଓ CUକୁ ସାମୂହିକ ଭାବେ କ'ଣ କୁହାଯାଏ? ପ୍ରଥମେ ଦେଖନ୍ତୁ, ALUର ଫୁଲ୍ ଫର୍ମ ହେଉଛି ଆରିଥିମେଟିକ୍ ଲଜିକ୍ ୟୁନିଟ୍ ଓ CUର ଫୁଲ୍ ଫର୍ମ ହେଉଛି କଣ୍ଟ୍ରୋଲ ୟୁନିଟ୍। ଯେ କି ALU ଓ CUକୁ ସାମୂହିକ ଭାବେ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, CPU। ALU ଓ CUକୁ ସାମୂହିକ ଭାବେ CPU ବୋଲି କୁହାଯାଏ। ଦେଖନ୍ତୁ, CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3, ବ୍ୟବହାର ଯୋଗ୍ୟ ସୂଚନା ପାଇବା ପାଇଁ ତଥ୍ୟରୁ ଫଳାଫଳ ପ୍ରଦାନକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରକାଶ। ଗୋଟେ ବ୍ୟବହାର ଯୋଗ୍ୟ ସୂଚନା ପାଇବା ପାଇଁ ତଥ୍ୟରୁ ଫଳାଫଳ ପ୍ରଦାନକୁ ପ୍ରକାଶ ବୋଲି କୁହାଯାଏ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4, ବ୍ୟବହାର ଯୋଗ୍ୟ ସୂଚନା ପାଇବା ପାଇଁ ତଥ୍ୟ ପ୍ରଦାନକୁ କ'ଣ କୁହାଯାଏ? ଯେ କି ଆପଣମାନେ ଜାଣିଥିବେ, ଗୋଟେ ହେଉଛି ଇନପୁଟ୍, ଗୋଟେ ହେଉଛି ଆଉଟପୁଟ୍। ଇନପୁଟ୍ ଯେ କି ଆଚିଭ୍ କରିବ, ଆଉଟପୁଟ୍ ଏବଂ ଜଣଙ୍କ ଆଗରେ ପ୍ରକାଶ କରିବ। ଇଏ କ'ଣ କହିଛି ନା ବ୍ୟବହାର ଯୋଗ୍ୟ ସୂଚନା ପାଇବା ପାଇଁ ତଥ୍ୟ ପ୍ରଦାନକୁ, ଯେ କି ଅନ୍ୟ ଜଣଙ୍କୁ ତଥ୍ୟ ପ୍ରଦାନ କରିବ। ଯେ କି ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପ୍ରବେଶ। ବ୍ୟବହାର ଯୋଗ୍ୟ ସୂଚନା ପାଇବା ପାଇଁ ତଥ୍ୟ ପ୍ରଦାନକୁ ପ୍ରବେଶ ବୋଲି କୁହାଯାଏ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5, ବ୍ୟବହାର ଯୋଗ୍ୟ ସୂଚନା ଦେବା ପାଇଁ କେଉଁ ପ୍ରବେଶ କରାଯାଏ? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଗୋଟେ ଜିନିଷ ବ୍ୟବହାର କରାଯିବ, କିନ୍ତୁ ସେଟା ଆମେ ଅନ୍ୟ ଜଣଙ୍କ ଆଗରେ ପ୍ରକାଶ କଲେ ବା ଅନ୍ୟ ଜଣଙ୍କୁ କହିଲେ, ଯେ କି ଆମେ ଅନ୍ୟ ଜଣଙ୍କୁ କହିଲେ, କ'ଣ କହିଲେ ନା ଗୋଟେ ତଥ୍ୟ କହିଲେ। ଯେ କି ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତଥ୍ୟ। ବ୍ୟବହାର ଯୋଗ୍ୟ ସୂଚନା ଦେବା ପାଇଁ ତଥ୍ୟ ପ୍ରବେଶ ବୋଲି କୁହାଯାଏ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6, ଯେଉଁ ବିଭାଗର ତତ୍ତ୍ୱାବଧାନରେ ପ୍ରବେଶ, ପ୍ରକାଶ, ପ୍ରକ୍ରିୟାକରଣ ଏବଂ ମହଜୁଦୀକରଣ କାର୍ଯ୍ୟ ସମ୍ପାଦନ କରାଯାଏ, ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ପ୍ରଶ୍ନ କହୁଛି କି ଯେଉଁ ଡିପାର୍ଟମେଣ୍ଟର ତତ୍ତ୍ୱାବଧାନରେ ଇନପୁଟ୍ ଏବଂ ଆଉଟପୁଟ୍, ପ୍ରୋସେସିଂ ଆଣ୍ଡ ଷ୍ଟୋରେଜ୍ କାର୍ଯ୍ୟ ସମ୍ପାଦନ କରାଯାଏ, ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିୟନ୍ତ୍ରଣ ବିଭାଗ। ଦେଖନ୍ତୁ, ଯେଉଁ ବିଭାଗର ତତ୍ତ୍ୱାବଧାନରେ ପ୍ରବେଶ, ପ୍ରକାଶ, ପ୍ରକ୍ରିୟାକରଣ ଏବଂ ମଜୁଦୀକରଣ, ଯିଏକି ଷ୍ଟୋରେଜ୍ କାର୍ଯ୍ୟ ସମ୍ପାଦନ କରାଯାଏ, ତାହାକୁ ନିୟନ୍ତ୍ରଣ ବିଭାଗ କୁହାଯାଏ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କ୍ୱେଶ୍ଚିନ୍ ନମ୍ବର 7, କମ୍ପ୍ୟୁଟରକୁ ବ୍ୟବହାର କରି ତଥ୍ୟ ଓ ନିର୍ଦ୍ଦେଶ ଗୁଡ଼ିକୁ କିଏ ମହଜୁଦ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସ୍ମୃତି ବିଭାଗ। ସ୍ମୃତି ବିଭାଗ ବା ମେମୋରି ୟୁନିଟ୍। ମେମୋରି ୟୁନିଟ୍କୁ ଆମେ ଓଡ଼ିଆରେ ସ୍ମୃତି ବିଭାଗ ବୋଲି କହିବା। ଦେଖନ୍ତୁ, କମ୍ପ୍ୟୁଟରକୁ ବ୍ୟବହାର କରି ତଥ୍ୟ ଓ ନିର୍ଦ୍ଦେଶ ଗୁଡ଼ିକୁ ସ୍ମୃତି ବିଭାଗ ବା ମେମୋରି ୟୁନିଟ୍ ମହଜୁଦ କରେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8, ବୋତାମ ପଟି ବା କିବୋର୍ଡ଼। କିବୋର୍ଡ଼କୁ ଆମେ ଓଡ଼ିଆରେ ବୋତାମ ପଟି ବୋଲି କହିପାରିବା। ବୋତାମ ପଟି ଗୋଟେ କେଉଁ ପ୍ରକାରର ଯନ୍ତ୍ର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରବେଶ ଯନ୍ତ୍ରାଂଶ। ବୋତାମ ପଟି ହେଉଛି ଏକ ପ୍ରବେଶ ଯନ୍ତ୍ରାଂଶ, ଯେ କି ଗୋଟେ କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିବାକୁ ହେଲେ ଗୋଟେ କିବୋର୍ଡ଼ର ଆବଶ୍ୟକ ଜରୁରୀ ଅଟେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9, ଲାଇଟ୍ ପେନ୍ ଏକ କେଉଁ ଯନ୍ତ୍ର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରବେଶ। ଲାଇଟ୍ ପେନ୍ ଏକ ପ୍ରବେଶ ଯନ୍ତ୍ର ଅଟେ, ଯିଏକି ଏହା ଏକ ନିବେଶ ଯନ୍ତ୍ର, ଯାହା ଏକ ଆଲୋକ ସଂବେଦନଶୀଳ ବା ଅନ୍ୱେଷଣକାରୀର ବ୍ୟବହାର ପ୍ରଦର୍ଶନରେ ବ୍ୟବହାର କରାଯାଏ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10, OCRର ପୂର୍ଣ୍ଣ ନାମ କ'ଣ? ତେଣୁ କ'ଣ କହିଲା ନା OCRର ପୂର୍ଣ୍ଣ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, optical character recognition. Optical character recognition ହେଉଛି OCRର ପୂର୍ଣ୍ଣ ନାମ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11, ସ୍ପର୍ଶ ପରଦା ବା ଟଚ୍ ସ୍କ୍ରିନ୍ କେଉଁ ଯନ୍ତ୍ର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିବେଶ ଯନ୍ତ୍ର। ସ୍ପର୍ଶ ପରଦା ବା ଟଚ୍ ସ୍କ୍ରିନ୍ ହେଉଛି ଏକ ନିବେଶ ଯନ୍ତ୍ର। ଦେଖନ୍ତୁ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ। ASO exam ହେଉ, OPSC ହେଉ, CHSL, CST, OTET, CT, BEd ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।